ପୁରୁଷ ହକି ବିଶ୍ୱକପ୍ ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ହେବ ଆଉ ଏକ ବଡ଼ ଇଭେଣ୍ଟ। ଏସିଆନ୍ ଆଥଲେଟିକ୍ସ ପରେ ଏବେ ଓପନ ନ୍ୟାସନାଲ ଆଥ୍‌ଲେଟିକ୍ସ ଚାମ୍ପିଅନସିପ୍। ଭାରତୀୟ ଆଥଲେଟ୍ଙ୍କ ସହ ଭାଗ ନେବେ 3 ଜାପାନ ଆଥଲେଟ୍। ଏନେଇ ଖର୍ଚ୍ଚ ହେବ ପ୍ରାୟ 50 ଲକ୍ଷ ଟଙ୍କା। ଖେଳାଳିଙ୍କ ରହଣି ପାଇଁ ତାରକା ହୋଟେଲ ସହ 250 ଓୟୋ ରୁମ୍ ବୁକ୍ ହୋଇଛି।
କଳିଙ୍ଗ ଷ୍ଟାଡିୟମରେ ପୁଣି ଦେଖିବାକୁ ମିଳିବ ଷ୍ଟାର ଆଥଲେଟ୍ଙ୍କୁ। ନୀରଜ ଚୋପ୍ରା, ହିମା ଦାସ ହୁଅନ୍ତୁ କି ସ୍ୱପ୍ନା ବର୍ମନ, ମହମ୍ମଦ ଆନସ, 90% ଭାରତୀୟ ଟପ୍ ଆଥଲେଟ୍ ଏକାଠି ହେବେ କଳିଙ୍ଗ ଷ୍ଟାଡିୟମରେ। ସେପ୍ଟେମ୍ବର 25ରୁ ଆରମ୍ଭ ହେବ ଓପନ ନ୍ୟାସନାଲ ଆଥ୍‌ଲେଟିକ୍ସ ଚାମ୍ପିଅନସିପ୍, ଯେଉଁଠି ସାମିଲ ହେବେ 600 ଆଥଲେଟ୍। ସେମାନଙ୍କ ମଧ୍ୟରେ ଏକାଧିକ ଓଡ଼ିଆ ସ୍ଥାନ ପାଇବାର ସମ୍ଭାବନା ରହିଛି। ଚଳିତ ବର୍ଷ ଏହା ହେବ ଶେଷ ଇଭେଣ୍ଟ। ଚାମ୍ପିଅନସିପ୍କୁ ନେଇ ଆଶାବାଦୀ ଓଡ଼ିଆ ଆଥଲେଟ୍ ଅମିୟ ମଲ୍ଲିକ।
ଟ୍ରେନିଂ ବହୁତ ଭଲ ଚାଲିଛି, ପାର୍ଟିସିପେଟ୍ ତ ନିଶ୍ଚିତ କରିବି। ଆଗକୁ ଆପଣ ଜାଣିଥିବେ କି ୱାର୍ଲଡ ଚାମ୍ପିଅନସିପ୍ ଅଛି, ଏସିଆନ୍ ଚାମ୍ପିଅନସିପ୍ ଯେଉଁଟା ଭୁବନେଶ୍ୱରରେ ହେଇଥିଲା 2017ରେ, ସେଇଟା ବି ଅଛି କତାରରେ। ତ ଆମେ ଆଶା କରୁଛୁ କି ଏଇଟା ତାର କ୍ୱାଲିଫିକେସନ୍ ରାଉଣ୍ଡ ବି ରହିବ ଏବଂ ନ୍ୟାସନାଲ୍ କ୍ୟାମ୍ପ ଯେଉଁଟା ପ୍ରତି ବର୍ଷ ହୁଏ, ଏଇ ଟୁର୍ଣ୍ଣାମେଣ୍ଟରୁ ସିଲେକ୍ସନ୍ ଅଛି ସେଥିର। ତ ଆଶା କରୁଛୁ କି ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ଟୁର୍ଣ୍ଣାମେଣ୍ଟର।
ଖେଳାଳିଙ୍କ ପାଇଁ ପାଖାପାଖି 350 ରୁମ୍ ବୁକ୍ ହୋଇସାରିଛି। ସ୍ୱସ୍ତି ପ୍ରିମିୟମରେ ଏଲିଟ୍ ବର୍ଗର ଆଥଲେଟ୍, କୋଚ୍ଙ୍କ ରହଣି ବ୍ୟବସ୍ଥା ହୋଇଥିବା ବେଳେ ଏଏଫ୍ଆଇ ସଦସ୍ୟଙ୍କ ପାଇଁ ମେଫେୟାରରେ 5ଟି ରୁମ୍, ଟେକ୍ନିକାଲ ଅଧିକାରୀଙ୍କ ପାଇଁ କିଟ୍ ରେସିଡେନ୍ସିରେ ବ୍ୟବସ୍ଥା ହୋଇଛି। ଏହାବାଦ ଓୟୋର 280ଟି ରୁମ୍ ବୁକ୍ ହୋଇଛି। ନ୍ୟାସନାଲ ଆଥ୍‌ଲେଟିକ୍ସ ଆୟୋଜନର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏନେଇ ପ୍ରାୟ 50 ଲକ୍ଷ ଟଙ୍କାର ବ୍ୟୟ ଆକଳନ ହୋଇଛି।
We have taken care for the accommodation of the athletes, technical officials and all the officials of AFI and other VIPs who are coming relating to the athletic association of at different level.
But whatever is the situation, whether it's from athletic, hockey or any related to sports activities in Odisha, we Swasti Group is always ready to extend support. और वो लोग generally non-spicy food prefer करते हैं और nutrient food prefer करते हैं, उस हिसाब से हमारा chef is ready to cater it.
Asian ଆଥଲେଟିକ୍ସର ସଫଳ ଆୟୋଜନ ପରେ ଓପନ ନ୍ୟାସନାଲ ଆଥ୍‌ଲେଟିକ୍ସ ପାଇଁ ଶ୍ରେଷ୍ଠ ଭେନ୍ୟୁ ହୋଇଛି କଳିଙ୍ଗ ଷ୍ଟାଡିୟମ। ସେପଟେ ହକି ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମରେ ଭିତ୍ତିଭୂମି ସଜଡ଼ା କାମ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଓ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।